ଆଜି ଅହମ୍ମଦାବାଦରୁ କେୱଡ଼ିଆକୁ ଗଡ଼ିବ ଜନଶତାବ୍ଦୀ ଏକ୍ସପ୍ରେସ୍। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଟ୍ରେନ୍ କୋଚ୍ରେ କିଛି ଫଟୋ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏନେଇ ଟ୍ରେନ୍ ଚଳାଚଳ ହେବା ଦ୍ୱାରା କେୱଡ଼ିଆ ସ୍ଥିତ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଯୋଗାଯୋଗ ସହଜ ହୋଇପାରିବ। ବିଶ୍ୱର ସର୍ବୋଚ୍ଚ ସର୍ଦ୍ଦାର ପଟେଲଙ୍କ ପ୍ରତିମୂର୍ତ୍ତିକୁ ଦେଖିବାକୁ ଲକ୍ଷ ଲକ୍ଷ ଲୋକେ ପ୍ରତିବର୍ଷ କେୱାଡ଼ିଆକୁ ଆସିଥାନ୍ତି। ତେଣୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଟ୍ରେନ୍ର ଚଳାଚଳ ଆରମ୍ଭ ହୋଇଥିବା କୁହାଯାଉଛି। ଜନଶତାବ୍ଦୀ ଏକ୍ସପ୍ରେସ୍ ସହ ଅନ୍ୟ 6ଟି ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ।